ଛତୁରେ ତ ଆପଣ ବହୁତ ପ୍ରକାର ଆଇଟମ୍ ବନେଇକି ଖାଉଛନ୍ତି। କେବେ ଏମିତି ପାଳ ଛତୁର ପିଠଉ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ମୁଁ ଏଇଠି କିଛି ପାଳ ଛତୁକୁ ଭଲସେ ବାଛିକି ତାକୁ ଧୋଇ ନେଇଗଲି। ଅରୁଆ ଚାଉଳକୁ ମୁଁ 3-4 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ମିକ୍ସିଂ ଜାର୍ରେ ଫାର୍ଷ୍ଟ ଆମେ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। 8-10ଟା ଦେବା ରସୁଣ ଦେବା, 2ଟା କଞ୍ଚା ଲଙ୍କା। ରାଗ ଆପଣ କମ୍ ବେଶୀ କରିପାରିବେ। ଛୋଟ ଚାମଚରେ 2 ଚାମଚ ସୋରିଷ, 1 ଚାମଚ ଜିରା ଦେବା। ପାଣି ଦେଇ ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ସେଇ ବ୍ୟାଟରକୁ ଗୋଟେ ଜାଗାକୁ ଆମେ ବାହାର କରି ନେଇଯିବା। ଯେଉଁ ଛତୁକୁ ଆମେ ପାଣିରେ ପକାଇକି ରଖିଥିଲେ, ତାକୁ ହାତରେ ଭଲସେ ଚିପୁଡ଼ିକି ସେଇ ବ୍ୟାଟରରେ ଦେଇଦେବା। ବେଶୀ ଛତୁରେ ପାଣି ରଖିବେନି, ନହେଲେ ବ୍ୟାଟରଟା ପତଳା ହେଇଯିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ଦେଇଦେବା। କିଛି ଭୁର୍ସଙ୍ଗ ପତ୍ରକୁ ମଧ୍ୟ କାଟିକି ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧ ଚାମଚ ରାଗ ଲଙ୍କାଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଇଠି ଆଉ ଆମେ ଜିରା ଗୁଣ୍ଡ ଦେବାନି, କାହିଁକିନା ଆମେ ଜିରା ବାଟିଥିଲେ, ଆଉ କିଛି ଆବଶ୍ୟକ ନାହିଁ ଦେବାର। ତାପରେ ତାକୁ ଭଲସେ ହାତରେ ଗୋଳେଇ ନେଇଯିବା। ଗ୍ୟାସ୍ରେ ଗୋଟେ ତାୱା ବସେଇଦେବା। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତାପରେ ଗୋଟେ ଗୋଟେ ପିଠଉକୁ ଦେଇଦେବା। ଏମିତି ହାତରେ ଟିକେ ଚେପଟା କରି ନେଇଯିବା, ଟିକେ ଜଲ୍ଦି ସିଝିବା ପାଇଁ। ତାପରେ ତାକୁ କଭର୍ କରି ଛାଡ଼ିଦେବା 3-4 ମିନିଟ୍ ପାଇଁ, ଭଲସେ ଭାଜି ହେଇଯିବ ଯେମିତି। ତାପରେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲାଣି। ତାକୁ ଓଲଟେଇକି ଆର ସାଇଡ଼୍ ମଧ୍ୟ କଭର୍ କରି ଆଉ 3-4 ମିନିଟ୍ ପାଇଁ ଭାଜିବା। ଏଠି ଦୁଇ ସାଇଡ଼୍ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ରେଡ଼ି ହେଇଗଲା ଆମର ଗରମା ଗରମ ଛତୁ ପିଠଉ ଭଜା।